Hello everyone, welcome to Sangeeta Education. +2 ଛାତ୍ରଛାତ୍ରୀଙ୍କ ପାଇଁକି ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ କ'ଣ ରହିଛି ସେ ସୂଚନା, ଏ ଭିଡ଼ିଓରେ ଆମେ ଆଗକୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଣିକି ଅନଲାଇନରେ ଯୁକ୍ତ ଦୁଇ ସାର୍ଟିଫିକେଟ୍, ଏଣିକି ଯୁକ୍ତ ଦୁଇ ସାର୍ଟିଫିକେଟ୍ ପାଇଁ ଦୌଡ଼ିବାକୁ ପଡ଼ିବନି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ମୁଖ୍ୟାଳୟ। ଅନଲାଇନରେ ଆବେଦନ କଲେ ମିଳିବ। ଏହି ନୂଆ ବ୍ୟବସ୍ଥା ଦ୍ୱାରା ଦୂରବର୍ତ୍ତୀ ଅଞ୍ଚଳର ଛାତ୍ରଛାତ୍ରୀ ବିଶେଷ ଉପକୃତ ହେବେ। CHSE ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି, ନକଲି ଯୁକ୍ତ ଦୁଇ ସାର୍ଟିଫିକେଟ୍, ପଞ୍ଜୀକରଣ number, provisional certificate, migration certificate ପାଇଁ ଛାତ୍ରଛାତ୍ରୀଙ୍କୁ CHSE ମୁଖ୍ୟାଳୟକୁ ଆସିବାକୁ ପଡ଼ୁଥିଲା। ଏଥିପାଇଁ 27ଟି ବିଭିନ୍ନ ପ୍ରକାର ଫର୍ମ ପୂରଣ କରି ଦାଖଲ କରିବାକୁ ପଡ଼ୁଥିଲା। ପୁଣି ଆଉ ଥରେ ସାର୍ଟିଫିକେଟ୍ ନେବା ପାଇଁ ଛାତ୍ରଛାତ୍ରୀ ମୁଖ୍ୟାଳୟକୁ ଦୌଡ଼ୁଥିଲେ। ତେବେ ଏଣିକି CHSE ୱେବସାଇଟ୍ରେ ଏସବୁ ଫର୍ମ ଉପଲବ୍ଧ ହେଉଛି। ଛାତ୍ରଛାତ୍ରୀ ଏହାକୁ ଡାଉନଲୋଡ଼ କରି ପୂରଣ କରି ଓଡ଼ିଶା ରାଇଟ୍ସ ଟୁ ପବ୍ଲିକ୍ ସର୍ଭିସ୍ ପୋର୍ଟାଲରେ ଦାଖଲ କରିବେ। ଧାର୍ଯ୍ୟ ସମୟରେ ଛାତ୍ରଛାତ୍ରୀଙ୍କୁ ଆବେଦନ କରିଥିବା ସାର୍ଟିଫିକେଟ୍ର ଡିଜିଟାଲ୍ କପି ମିଳିବ। ଏଥିରେ ଇ ସିଗ୍ନେଚର୍ ରହିବ, ଯାହା ବୈଧ। ଯଦି କୌଣସି ଛାତ୍ରଛାତ୍ରୀ ଚାହିଁବେ ନିଜର ହାର୍ଡ଼ କପି ନେବାକୁ, ସେମାନେ CHSE କାର୍ଯ୍ୟାଳୟରୁ ଆସି ନେଇପାରିବେ। ଶ୍ରୀ ପରିଡ଼ାଙ୍କ କହିବା କଥା, ମାଲକାନଗିରି, କୋରାପୁଟ, ସମ୍ବଲପୁର ଭଳି ଦୂରବର୍ତ୍ତୀ ଅଞ୍ଚଳର ପିଲାମାନଙ୍କର ଯାତ୍ରାରେ ଅସୁବିଧା ହେବା ସହ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ପିଲାଙ୍କ ସ୍ୱାର୍ଥକୁ ଆଖିରେ ରଖି ଏହି ସୁବିଧା କରାଯାଇଛି। CHSE ପକ୍ଷରୁ ସବୁବେଳେ ପରୀକ୍ଷା ସମ୍ପର୍କିତ ଡକୁମେଣ୍ଟ କିମ୍ବା ପ୍ରଶାସନିକ କାର୍ଯ୍ୟ ପାଇଁ ଅନ୍ୟ ଫର୍ମ ପ୍ରିଣ୍ଟ କରି କଲେଜକୁ ପଠାଯାଉଥିଲା। ଆବଶ୍ୟକଠୁ ଅଧିକ ଦିଆଯାଉଥିଲା। ଫଳରେ ଖର୍ଚ୍ଚ ଅଧିକ ହେବା ସହ କାଗଜ ନଷ୍ଟ ହେଉଥିଲା। ଏହାକୁ ଆଖିରେ ରଖି ସମସ୍ତ ଫର୍ମ ଡକୁମେଣ୍ଟ ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ଏହାକୁ କଲେଜ କର୍ତ୍ତୃପକ୍ଷ ସିଧାସଳଖ ଡାଉନଲୋଡ଼ କରି ନିଜ କାର୍ଯ୍ୟ କରିପାରିବେ। ଅନ୍ୟପଟେ CHSE ପକ୍ଷରୁ ଏସବୁ ଫର୍ମ ପାଇଁ ବାର୍ଷିକ 20ରୁ 30 ଲକ୍ଷ ଟଙ୍କା ଛପାରେ ଖର୍ଚ୍ଚ ହେଉଥିଲା। ନୂଆ ବ୍ୟବସ୍ଥା ଦ୍ୱାରା ଏହି ଖର୍ଚ୍ଚ ହେବନି। ତ ବର୍ତ୍ତମାନ ଯାହା ବି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଥିଲା, ଏ ଭିଡ଼ିଓରେ ଆମେ ଜାଣିଲେ। ବର୍ତ୍ତମାନ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।